ଜରାଜୀର୍ଣ୍ଣ ବ୍ରିଟିସ_ଅମଳର_ଜେଲ୍, ଅଲୋଡ଼ା ସ୍ୱାଧୀନତା ସଂଗ୍ରାମୀଙ୍କ ସନ୍ତକ। ଗାନ୍ଧୀଙ୍କ ଡାକରାରେ ଉଦ୍ବୁଦ୍ଧ ହୋଇ ସ୍ୱରାଜ ଆନ୍ଦୋଳନରେ ଯୋଗ ଦେଇଥିଲେ ନବରଙ୍ଗପୁରର ଶହ ଶହ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ। କାରାଗାର ବରଣ କରିବା ସହିତ ନିଜ ଜୀବନର ବଳିଦାନ ଦେବାକୁ ପଛାଇ ନଥିଲେ। ଏହି ପ୍ରତ୍ୟେକଟି ସ୍ୱାଧୀନତା ସଂଗ୍ରାମୀଙ୍କ ବୀରତ୍ୱର ଗାଥା କହୁଛି ନବରଙ୍ଗପୁର ସଦର ତହସିଲ କାର୍ଯ୍ୟାଳୟ ପାର୍ଶ୍ୱରେ ଥିବା ଏହି ବ୍ରିଟିଶ ଅମଳର ଜେଲ୍, ଯାହା ଆଜି ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ମାଟିରେ ମିଶିବାକୁ ବସିଲାଣି। କାନ୍ଥ ଭାଙ୍ଗିଗଲାଣି, ଅନାବନା ଗଛ ଉଠି ଜଙ୍ଗଲରେ ଭ୍ରମ ସୃଷ୍ଟି କରୁଥିବା ଏହି ଜେଲ୍ କେତେବେଳେ ଯେ ଭୁଶୁଡ଼ି ପଡ଼ିବ ତାହା କହିହେବ ନାହିଁ।
ମୁଁ ବାରମ୍ବାର ଆମେ ଭିକ ମଧ୍ୟ ମାଗିଲୁ ରାଜରାସ୍ତାରେ ଯେ ତାକୁ ଜାତୀୟ ସ୍ମାରକୀ କରାଯାଉ, ତାହା ଧ୍ୱଂସ ହୋଇଯାଉଛି, ଉତ୍ତର ପିଢ଼ି ଆଉ ଦେଖିପାରିବେ ନାହିଁ। ତେଣୁ ସେଟା ଗୋଟେ ଜାତୀୟ ସଂଗ୍ରହାଳୟ କରିକିରି ଯେଉଁ ଆନ୍ଦୋଳନ ହେଇଛି ଶହୀଦମାନଙ୍କର, ସଂଗ୍ରାମୀମାନଙ୍କର ସମସ୍ତ ତଥ୍ୟକୁ ସେଠି ରଖାଯାଉ।
ବର୍ତ୍ତମାନ ସରକାର ଏବଂ ପ୍ରଶାସନିକ ଅଧିକାରୀକୁ ଆମର ନିବେଦନ ଏବଂ ଦାବି ଯେ ଏହି ଜେଲକୁ ଯଥାଶୀଘ୍ର ସରକାର ମାନ୍ୟତା ନେଇ ଏହାକୁ ରାଷ୍ଟ୍ରୀୟ ସ୍ମାରକୀ ରୂପେ ଯଥାଶୀଘ୍ର ଘୋଷଣା କରନ୍ତୁ ଏବଂ ଯଥାଶୀଘ୍ର ପଇସା ମଧ୍ୟ ଦିଅନ୍ତୁ, ଯାହାଦ୍ୱାରା ଉପଯୁକ୍ତ ସମ୍ମାନ ସଂଗ୍ରାମୀମାନେ ପାଇପାରିବେ ଏବଂ ଜିଲ୍ଲାବାସୀମାନେ ମଧ୍ୟ ପାଇପାରିବେ।
1932ରେ ନିର୍ମିତ ଏହି ଜେଲ୍ ପରିସରରେ ସଂଗ୍ରାମୀଙ୍କ ରକ୍ତରେ ପ୍ରତିଦିନ ରଞ୍ଜିତ ହେଉଥିଲା। 250ରୁ ଅଧିକ ସଂଗ୍ରାମୀ 14ଟି କୋଠରୀରେ କିଭଳି ବଞ୍ଚିଥିଲେ ତାହା ଏବେ ଭାବିଲେ ଆଶ୍ଚର୍ଯ୍ୟ ଲାଗେ। ଭୋକ ଉପାସରେ 8 ମହାନ ସଂଗ୍ରାମୀ ଏହି ଜେଲ୍ ପରିସରରେ ସହିଦ ହୋଇଥିଲେ। ଏବେ ମଧ୍ୟ ଜେଲ୍ ପରିସର ପଥରରେ କାନ ଦେଲେ ଶୁଣାଯିବ ଏମାନଙ୍କ ଆର୍ତ୍ତ ଚିତ୍କାର ଓ ସ୍ୱରାଜ ସଂଗ୍ରାମର ବନ୍ଦେ ମାତରମ୍ ସ୍ଲୋଗାନ। ତେବେ ସ୍ୱାଧୀନତା ସଂଗ୍ରାମୀଙ୍କ ବୀରତ୍ୱ ଇତିହାସ ବହନ କରୁଥିବା ଏହି ଜେଲକୁ ମରାମତି କରି ଗୋଟିଏ ସଂଗ୍ରହାଳୟ କରିବାକୁ ଦାବି ଜୋର ଧରିଛି।
ରକ୍ଷଣାବେକ୍ଷଣ ଅଭାବରୁ ବର୍ତ୍ତମାନ ସେଇଟା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ସେ ଆମର ଇତିହାସ ସହିତ ଜଡ଼ିତ, ଆମର ମାନେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ସହିତ ଜଡ଼ିତ, ଆମ ନବରଙ୍ଗପୁରର ଇତିହାସ ବଳିଦାନର କଥା ସହିତ ଜଡ଼ିତ। ତାର ପୁନରୁଦ୍ଧାର ଆଉ ତାକୁ ନିଶ୍ଚିତ ଭାବରେ ତାକୁ ପୁନରୁତ୍ଥାନ କରିକି ତାର ସୁରକ୍ଷା ଦେବାଟା ହେଉଛି ଜିଲ୍ଲା ପ୍ରଶାସନର ଦାୟିତ୍ୱ।
ସେଇ ଜେଲକୁ କିପରି ସମ୍ମାନ ଦିଆଯିବ, କିପରି ସ୍ମାରକୀ କରାଯିବ, ସେ ଦିଗରେ ଜିଲ୍ଲା ପ୍ରଶାସନ ତରଫରୁ ଚେଷ୍ଟା କରାଯିବ ଏବଂ ସେ ଜେଲକୁ କିପରି ଆମେ ଏକ ସ୍ମାରକୀ ରୂପେ ପରିଗଣିତ କରିବା ସେ ଦିଗରେ ଚେଷ୍ଟା କରାଯିବ।
ଏହାର ଉଚିତ ରକ୍ଷଣାବେକ୍ଷଣ କରାଯାଇପାରିଲେ ଆଗାମୀ ପିଢ଼ି ଏହି ବୀରପୁତ୍ରଙ୍କ ବୀରତ୍ୱର ଗାଥା ବିଷୟରେ ଅବଗତ ହୋଇପାରନ୍ତି। ନବରଙ୍ଗପୁରରୁ ଅମ୍ବିକା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।